ରଫାଲ ଚୁକ୍ତି ନେଇ ମୋଦି ସରକାରଙ୍କୁ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେବା ପରେ ଜେପିସି ଗଠନ କରି ତଦନ୍ତ କରିବାକୁ ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ସୁପ୍ରିମକୋର୍ଟଙ୍କ ବିଚାରପତି ଜୋସେଫ ରାୟ ଶୁଣାଇବା ବେଳେ ରଫାଲ ଦୁର୍ନୀତିର ଯାଞ୍ଚର ଦ୍ୱାର ଖୋଲି ଦେଇଛନ୍ତି। ଏବେ ଏହି ମାମଲାର ଶୁଣାଣି ପୂରା ଗମ୍ଭୀରତାର ସହିତ ହେବା ଆବଶ୍ୟକ। ଏ ଦୁର୍ନୀତିର ତଦନ୍ତ ସଂଯୁକ୍ତ ସଂସଦୀୟ କମିଟି ବା ଜେପିସି ଗଠନ ଦ୍ୱାରା ହେବା ଆବଶ୍ୟକ ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ଆଜି ମାମଲାର ଶୁଣାଣି କରିଥିବା ଖଣ୍ଡପୀଠର ଅନ୍ୟତମ ବିଚାରପତି କେ.ଏମ୍. ଜୋସେଫ ପୁନର୍ବିଚାର ଆବେଦନକୁ ଖାରଜ କରିବାକୁ ସହମତି ପ୍ରକାଶ କରିଥିଲେ ମଧ୍ୟ ପ୍ରିଭେନ୍ସନ୍ସ ଅଫ୍ କରପ୍ସନ ଆକ୍ଟର ଧାରା 17A ଅନୁସାରେ ପ୍ରଥମେ କୌଣସି ମାମଲାରେ ଯାଞ୍ଚ ପାଇଁ ଅନୁମତି ମିଳିବା ଆବଶ୍ୟକ। ଜୋସେଫଙ୍କ ରାୟର କପିକୁ ଟ୍ୱିଟ୍ କରିଛନ୍ତି ରାହୁଲ। ଏପଟେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଟ୍ୱିଟ୍ କରି ଶାହ ଲେଖିଛନ୍ତି, ରଫାଏଲ ମାମଲାର ପୁନର୍ବିଚାର ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ ସେହି ନେତାମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି, ଯେଉଁମାନେ ବିଭ୍ରାନ୍ତିକର ଏବଂ ଭିତ୍ତିହୀନ ପ୍ରଚାର କରୁଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପୁଣି ଥରେ ମୋଦି ସରକାରଙ୍କ ସ୍ୱଚ୍ଛତା ଓ ଦୁର୍ନୀତିମୁକ୍ତ ବ୍ୟବସ୍ଥାର ପ୍ରମାଣ ବୋଲି ଅମିତ ଶାହ ଯୁକ୍ତି କରିଛନ୍ତି। ସେହିପରି ଆଉ ଏକ ଟ୍ୱିଟ୍ରେ ଶାହ ଲେଖିଛନ୍ତି, ଦୁର୍ନୀତି ନାଁ ନେଇ ସଂସଦର ବହୁମୂଲ୍ୟ ସମୟକୁ ନଷ୍ଟ କରିଦିଆଯାଇଛି। ଏହି ସମୟରେ ଜନକଲ୍ୟାଣ ସମ୍ପର୍କରେ ଆଲୋଚନା କରାଯାଇ ସମୟର ସୁବିନିଯୋଗ ହୋଇପାରିଥାନ୍ତା। କଂଗ୍ରେସ ଦଳ ଏବଂ କଂଗ୍ରେସ ନେତା ଯେଉଁମାନେ ଜାତୀୟ ସ୍ୱାର୍ଥରେ ବ୍ୟାହତ କରି ରଫାଏଲ ପ୍ରସଙ୍ଗକୁ ନେଇ ରାଜନୀତି କରୁଥିଲେ, ସେମାନେ ଦେଶ ସମ୍ମୁଖରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।